ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବାକ୍ୟ ବ୍ୟୟ କରିବାନି, ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କଠାରୁ ଅନୁଭୂତି ଗ୍ରହଣ କରିବା। କ'ଣ ରହିଛି ତାଙ୍କର ଅନୁଭବ, ସେ ଅନୁଭୂତି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଶ୍ରୀରାମ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ମୁଁ ଆସିଛି ଗଞ୍ଜାମ ବ୍ରହ୍ମପୁର ଚିକିଟି ଚିଲ୍ଲାଡ଼ି ଗ୍ରାମରୁ ଆସିଛି ଆଜ୍ଞା ମୁଁ।
ଗଞ୍ଜାମ ବ୍ରହ୍ମପୁର ଚିକିଟି ଚିଲ୍ଲାଡ଼ି ଚିଚି। ହଉ ଆଜ୍ଞା, ନାଁ କ'ଣ କହିଲେ?
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ବ୍ରାକେଟରେ ଦଣ୍ଡିଆ।
କୃଷ୍ଣଚନ୍ଦ୍ର ନାୟକ, ବ୍ରାକେଟରେ ଦଣ୍ଡିଆ। ହଉ, ଦଣ୍ଡପାଣି ସାରେ, କ'ଣ ରହିଛି ଅନୁଭୂତି ଆଗ କୁହନ୍ତୁ ଆଜ୍ଞା।
ଆଜ୍ଞା ସାର୍, ମୋ ଅନୁଭୂତି କହିବା ଆଗରୁ ଟିକେ ପ୍ରଭୁଙ୍କ ଗୁଣଗାରିମା କେଉଁଠୁ ଆରମ୍ଭ କରି, ଶେଷ ତ ନୁହଁ, କିନ୍ତୁ କେଉଁଠୁ ଆରମ୍ଭ କରିବି ଟିକେ ମୋତେ ଟିକେ ହିଣ୍ଟସ୍ ଟିକେ ଦେବା ପାଇଁ ମୋତେ ସୁଯୋଗ ଦିଅନ୍ତୁ।
ଆପଣ ଗୋଟେ କାମ କରୁଛି, ଆପଣ ଆଉ ଗୁଣଗାରିମା ଆରମ୍ଭ କରନ୍ତୁନି, ମୋର ଅନୁରୋଧ ଆପଣଙ୍କର। କାରଣ ଆପଣ ସକାଳେ ଅପେକ୍ଷା କରିଥିଲେ, ମୁଁ ଲକ୍ଷ୍ୟ କରିଛି, କିନ୍ତୁ ତାପରେ ସମୟ ସରିଥିଲା, ଆପଣ ଆସିଥିଲେ। କିନ୍ତୁ ଗୁଣଗାରିମା ପ୍ରଭୁଙ୍କର ବ୍ରହ୍ମା ଶଙ୍କର ସାରିପାରି ନାହାନ୍ତି କି ଆରମ୍ଭ କୋଉଠୁ କରିବେ ଜାଣିପାରିନାହାନ୍ତି। ତେଣୁ ମୁଁ କ'ଣ କହିବି, କେବଳ ଗୋଟିଏ କଥା କହିବା, ଆପଣ ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ବୟସର ଉତ୍ତରାର୍ଦ୍ଧରେ ଆପଣ ପହଞ୍ଚିଲେଣି, ସେଇ ଅନୁଭୂତି ଟିକେ ଆମର ଅଗଣିତ ଭକ୍ତମାନଙ୍କୁ ପ୍ରଦାନ କରନ୍ତୁ।
ଅଗଣିତ ଭକ୍ତମାନଙ୍କୁ ମୁଁ ଯାହା ଅନୁଭବ କରିଛି ତ ସେଗୁଡ଼ା ତ କହି ସବୁ କହିହେବନି। ଜଷ୍ଟ ଡିସେମ୍ବର 30 2023 ମସିହା ଏବଂ ଡିସେମ୍ବର 31 2023 ମସିହା, ଏଇ ଦୁଇ ଦିନ, ଆଉ ଗତକାଲି 2/1/2024, ଏଇ 3 ଦିନର ଘଟଣା ମୁଁ କହୁଛି ଆପଣମାନଙ୍କୁ। ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ପ୍ରାୟ ବହୁତ ସମୟ ନାଲି ପତାକା ବନ୍ଧାଯାଏ ଆଉ ହଳଦିଆ ପତାକା ବନ୍ଧାଯାଏ। ତତ୍ସହିତ ଧଳା ରଙ୍ଗର ବାନା ମଧ୍ୟ ପତିତପାବନ ବାନା ହିସାବରେ ବନ୍ଧାଯାଏ। ଆଉ ଯେଉଁଦିନ ପତିତପାବନ ବାନା ଧଳା ବାନା ବନ୍ଧାଯାଏ, ତା ମୋ ମନରେ ଏତେ ଆନନ୍ଦ ଜାତ ହୁଏ, ତାହା ଭାଷାରେ ଅବର୍ଣ୍ଣିତ। ଜଷ୍ଟ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଗତ ମାସ 30 ଆଉ 31 ଏଇ ଦୁଇ ଦିନ ଯାକ ଧଳାବାନା ବନ୍ଧା ହେଇଥିଲା, ଆଉ ଗତ କାଲି ମଧ୍ୟ ଧଳାବାନା ବନ୍ଧା ହେଇଥିଲା। ଏଣୁ ଜଗନ୍ନାଥଙ୍କର ଏଇ କୃପା ଯେ ମୁଁ ଏଇଟାକୁ ଦେଖିବା ପାଇଁ ମୋର ଭାରି ଆଗ୍ରହ ଥିବାରୁ ସେଇ ଏଇ କୃପା କରିଛନ୍ତି, ଏଇଟା ମୋର ପ୍ରଥମ। ଦ୍ୱିତୀୟ କଥା ହେଲା, ମୋ ଭଳି ଜଣେ ବ୍ୟକ୍ତିକୁ ଏ ଜାଗାରେ ଠିଆ ରହି କିଛି କହିବା ପାଇଁ ସୁଯୋଗ ମିଳିବା ଏତେ ସହଜ କଥା ନୁହଁ। ପୁଣି ପ୍ରଥମରେ ଏଇ ଯେଉଁ ଜିନିଷଟା ମୋତେ ମିଳିଲା, ଏଇଟା ସମ୍ଭବ ହେବ ବୋଲି ମୁଁ କଦାପି ଭାବିନଥିଲି। ଇଏ ଗଲା ଆଜି ଏଇ ଅଳ୍ପ ଦିନ କଥା। ଦ୍ୱିତୀୟ କଥା କହୁଛି, ମୋର ପିଲା ସମୟରେ, ମାନେ ପିଲା ସମୟରେ ମାନେ ପ୍ରାୟ 20 ବର୍ଷ 22 ବର୍ଷ ସମୟ ଯେତେବେଳେ ମୋତେ ହେଇଥିଲା, ମୁଁ ପ୍ରାୟ ପୁରୀ ଶ୍ରୀମନ୍ଦିର ସହିତ, ପୁରୀ ସହିତ ପ୍ରାୟ ବିଶେଷ ଭାବେ ସଂଶ୍ଳିଷ୍ଟ। ବହୁତ ସମୟ ମୁଁ ପୁରୀ ଆସେ। ମୋର 20-22 ବର୍ଷ ସମୟ ବେଳ କଥା କହୁଛି। ଶ୍ରୀଗୁଣ୍ଡିଚା ଯାତ୍ରାକୁ ମୁଁ ଥରେ ଆସିଥାଏ। ଗୁଣ୍ଡିଚା ଯାତ୍ରାରେ ମୁଁ ଠାକୁରଙ୍କୁ କେମିତି ଦର୍ଶନ କରିବି, ସେତେବେଳେ ମୁଁ ବିଶେଷ ମୋର ଜ୍ଞାନ ନଥାଏ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବି କେମିତି, ମାନେ ମନ୍ଦିର ବେଢ଼ା ଭିତରେ, ଏଇ ଅଭିଳାଷ ମୋର ଥାଏ। କିନ୍ତୁ ମୁଁ ସେଟା ଆଗରୁ ଜାଣିପାରିଲିନି କି ପରିମାଣିକ ଟିକେଟ୍ କରିପାରିନଥିଲି। କିନ୍ତୁ ପ୍ରଭୁଙ୍କ ଦୟାରୁ ଏମିତି ଗୋଟେ ସୁଯୋଗ ମୁଁ ପାଇଲି। ମୁଁ ଜାମ ଗଛ ବି ଚଢ଼ିବା ମୋ ପକ୍ଷେ ସମ୍ଭବ ନୁହଁ, କିନ୍ତୁ ମୁଁ ଆପଣଙ୍କର ଏଇ ଯେଉଁ ଶ୍ରୀ ଜଗନ୍ନାଥ, ତାପରେ ଆପଣଙ୍କର ଏପଟେ ଯେଉଁ ଛାଉଣି ମଠ ଭିତରେ ଗୋଟେ ହାତେ ଖଣ୍ଡେ ରାସ୍ତା ଅଛି, ସେ ଉପର ବାଟ ଦେଇ ମୁଁ କେମିତି ଯେ ଗଲି ମୁଁ ସେଇଟା କହିପାରିବିନି। କିନ୍ତୁ ମୁଁ ଯିବା ଆଗରୁ ଜଷ୍ଟ ଜଣେ ବ୍ୟକ୍ତି ଯାଉଥିଲେ, ଆଉ ତାପରେ ମୁଁ ଯାଇ ସେ ଉପରକୁ ଯାଇପାରିଲି। ଏଇଟା ଗୋଟେ ମୋର ସବୁଠୁ ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରି ଅପାର ଆନନ୍ଦ ଲାଭ କଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ସବୁବେଳେ ବାର୍ତ୍ତା ଦେବାକୁ ଏତିକି ଚାହିଁବି, ଆମେ କୌଣସି ମତେ ଡୁପ୍ଲିକେଟ୍ ହେବା ପାଇଁ ଚାହିଁବାନି, ସବୁବେଳେ ଓରିଜିନାଲ୍ ହେବା ପାଇଁ ଚେଷ୍ଟା କରିବା, ଆଉ ସଦା ସର୍ବଦା ସତ୍ୟ କହିବା ପାଇଁ ଚେଷ୍ଟା କରିବା। ତା ସହିତ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାରୁ ଅଧ୍ୟାୟ ହେଉ, ପଦ ହେଉ, ଅକ୍ଷର ହେଉ, ଯାହା ହେଉ ନା କାହିଁକି, କିଛି ଗୋଟେ ଯଦି ଆମେ ଅଧ୍ୟୟନ କରିପାରିବା, ତାହେଲେ ଏଟା ଆମର ସନାତନ ଧର୍ମ ପ୍ରତି ତଥା ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆମର ଅପାର ଭକ୍ତି ଅଛି ବୋଲି ପ୍ରମାଣିତ ହେବ। ଏହା ମୋର ସମ୍ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ। ତତ୍ସହିତ ଆଉ ଅଧିକା କ'ଣ କହିବେ ଆଜ୍ଞା, ତଥାପି ପଦେ କହୁଛି। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଏଇ ଯେଉଁ ଶ୍ଲୋକଟା ଲେଖା, ମାନେ ଆମର ଯେଉଁମାନେ ଲେଖିଛନ୍ତି, ମୁଁ ସବୁବେଳେ ଭାବେ, କ୍ଷମା କରିବେ ଆପଣମାନେ ଯଦି ବିଜ୍ଞ ସୁଜ୍ଞମାନେ, ୟାଠୁ ଯଦି କିଛି ଅଧିକ ଥାଏ ତାହେଲେ ସେଇଟା ଲେଖିଥିଲେ ହୁଏତ ମୋ ମନଟାକୁ ଭାରି ଶାନ୍ତ ହୁଅନ୍ତା। ଅବଶ୍ୟ ଏଇଟା କିଛି କମ୍ ନୁହଁ, କିନ୍ତୁ ୟା ଅପେକ୍ଷା ମୁଁ ପ୍ରଭୁଙ୍କୁ ଆହୁରି ଅଧିକା ଉଚ୍ଚରେ ଅଛନ୍ତି ଏଇ ଜିନିଷଟାକୁ ସବୁବେଳେ ଭାବେ ଆଉ ହୃଦୟଙ୍ଗମ କରେ। ଅବଶ୍ୟ ସେ ମୁତାବକ ମୁଁ କାମ କରିନପାରେ, କାହିଁକିନା ଆମେ ମଣିଷ ଜୀବନରେ ବହୁତ ଗୁଡ଼ିଏ ଭୁଲ କାମ କରିଛୁ, କରୁଛୁ, କରିବୁ ମଧ୍ୟ, ନୋ ଡାଉଟ୍। କିନ୍ତୁ ପ୍ରଭୁ ସବୁବେଳେ ଆମକୁ ସେଭ୍ କରିଛନ୍ତି, ରକ୍ଷା କରିଛନ୍ତି ଆଉ ରକ୍ଷା କରୁଥିବେ ମଧ୍ୟ, ଯେହେତୁ ଆମର ପ୍ରତ୍ୟେକ ଓଡ଼ିଆଙ୍କର ପ୍ରତ୍ୟେକ ସ୍ପନ୍ଦନରେ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ମୁଁ ପ୍ରାୟ ପ୍ରତିଦିନ, ଆପଣ ବିଶ୍ୱାସ କରନ୍ତୁ, ମୁଁ ଠିକ୍ 3ଟାରେ ଉଠି ପଡ଼େ। ସକାଳ 3ଟାରେ ଉଠେ। 3ଟାରେ ଉଠିଲା ମାନେ ମୋ ସ୍ତ୍ରୀ ଶୋଇଥିବ, ଆମେ ଦିହେଁ ଅଛୁ, ମୁଁ ଜଣେ ଚାକିରିଆ ଲୋକ, ମୋ ପିଲାମାନେ କେହି ନାହାନ୍ତି। ମୋ ସ୍ତ୍ରୀ ଶୋଇଥିବ, ସେ ଉଠିଲେ ଟିକେ ବିରକ୍ତ ହେବ, ନଦୀରେ ଗାଧୋଇବା ପାଇଁ ଯେ ଏକୁଟିଆ ଯାଇପାରିବନି। ତେଣୁ ମୁଁ ସେ ଶୋଇଥିବ, ମୁଁ ଉଠିବି। ଉଠିଲେ ମାନେ 4ଟାରେ ୱାନ୍ ପଏଣ୍ଟରେ, ଶ୍ରୀ ଜୟ ଜଗନ୍ନାଥ ଟିଭିର ୱାନ୍ ପଏଣ୍ଟରେ, ମାନେ ଏକଦମ ସ୍ଲୋ ସାଉଣ୍ଡରେ ଲଗେଇବି। ଆପଣଙ୍କର ଯେଉଁ ଶ୍ରୀମନ୍ଦିର ମାନେ ଦ୍ୱାରଫିଟା ନୀତି ଯେଉଁ ପୂର୍ବରୁ ଯେଉଁ ସଂସ୍କୃତରେ ଯେଉଁ ବୋଲାଯାଏ, ସେ ତ କ'ଣ ବୋଲାଯାଏ ମୁଁ ସେଗୁଡ଼ାକ ତାର ଭାବାର୍ଥ କିଛି ବୁଝିପାରିନି କି କ'ଣ ବୋଲାଯାଏ। ମୁଁ ସେଇ ଯେଉଁ ଜଗନ୍ନାଥଙ୍କର ମାନେ ସକାଳ ପ୍ରାତଃ ସମୟରେ ଉଠିବା ସ୍ତବଟା ମୁଁ ସେଇଟା କ'ଣ ଜାଣିନି, ଅବଶ୍ୟ ଜାଣିପାରିନି। କିନ୍ତୁ ସେଇ ଜିନିଷଟା ମୋ କାନରେ ଯେଉଁଦିନ ନ ପଡ଼ିବ, ମୁଁ ଯେମିତି ହେଲେ ମଧ୍ୟ ଦିନ 10ଟାରେ ଦେଖିବା ପାଇଁ ଚେଷ୍ଟା କରିବି। ଏଗେନ୍ ସେଇଟା ହୁଏ 10ଟାରେ, ତେଣୁ ମୁଁ ସେଇଟା ଦେଖିବା ପାଇଁ ଚେଷ୍ଟା କରିବି। ତାପରେ ପରେ ଆମେ ସବୁବେଳେ ପ୍ରାୟ ଜୟ ଜଗନ୍ନାଥ ଟିଭି ତ ଦେଖୁ। ଏଇଟା ନୂଆ କଥା କ'ଣ? ଜଗନ୍ନାଥ ଆମର ତ ପ୍ରତି ସ୍ପନ୍ଦନରେ ଶ୍ରୀ ଜଗନ୍ନାଥ, ଆଉ ଅଧିକା କ'ଣ କହିବୁ?
ବହୁତ ବହୁତ ଧନ୍ୟବାଦ। ପ୍ରତିଟି ସ୍ପନ୍ଦନରେ ହୃଦୟର ସହିତ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ମହାପ୍ରଭୁଙ୍କୁ ସଦାବେଳ ପାଇଁ ନିଜର କରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଗୋଟିଏ ଲକ୍ଷ୍ମୀ ପୁରାଣ ଦୟାକରି ଆପଣ ନିଜେ ଦେଖୁଛନ୍ତି, ଅଗଣିତ ଭକ୍ତ ଅପେକ୍ଷା କରିଛନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବଡ଼ ଖୁସିର ସମୟ ଥିଲା ଆଉ ଜଣେ ବୟସ୍କଙ୍କ ଠାରୁ ବହୁତ ଗୁଡ଼ିଏ କଥା ଶିଖିବାକୁ ବି ମିଳିଲା। ପୁଣି ସିଂହଦ୍ୱାରେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସନ୍ତୋଷ କୁମାର ନାୟକ, ବ୍ରହ୍ମଗିରି, ସାନଗୁଞ୍ଜର।
ବ୍ରହ୍ମଗିରି, ସନ୍ତୋଷ କୁମାର ନାୟକ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ମାତ୍ର ଦୁଇଟି ମୋ ଜୀବନରେ ଅଛି। ଆମର ଗୋଟେ ଠାକୁରଙ୍କ କୋଠ ଘର ଥିଲା ଓ 10 କାଠା ନିଶୁଣି ଉପରେ ମୁଁ ଠାକୁରଙ୍କୁ ମାଳ ଦେବା ସମୟରେ ପଡ଼ିଗଲି। ପଡ଼ିଗଲେ ଲୋକ ହସିଲେ, କେତେ କଥା କିଏ କହିଲେ, କିନ୍ତୁ ଘରେ ବି ସମସ୍ତେ କାନ୍ଦିଲେ। ତା ଚେକ୍ କରିବାକୁ ଯାଅ, ମୁଁ କହିଲି ନା, ଯଦି ସମସ୍ତେ କହୁଛନ୍ତି ଯେ ନା ଇଏ ଦେଖେଇ ହେଇକି କାମ କରିଛି ବୋଲି, ଯଦି ଜଗନ୍ନାଥ ଅଛନ୍ତି, ଯଦି ନାଇଁ ମୁଁ ଠିକ୍ ମାଳ ଦେବା ପାଇଁ ଯାଇଥିବି, ତାହେଲେ ମୁଁ ବିନା ଔଷଧରେ ଭଲ ହେବି। ଆଜ୍ଞା, ମୁଁ ଔଷଧ ଖାଇନି, କିଛି କରିନି, ନିରୋଗ ରହିଛି। ଏଇ 2 ମାସର ଘଟଣା। ମୁଁ କାକଟପୁରରେ କାମ କରୁଥାଏ, ଗୋଟେ ଗାଡ଼ି କରିବାକୁ ଯାଏ କିଣିବାକୁ, ନୂଆ ଗାଡ଼ିଟେ କିଣିବାକୁ ଗଲା ସମୟରେ ଆପଣଙ୍କର ଅନୁଭୂତି ଦେଖିକି ଗଲି, ଠିଆ ହେଲି, ମୋତେ ଗାଡ଼ି ମିଳିଲାନି। ମୁଁ ସେଠି ରୋଡ଼ରେ ଠିଆ ହେଇକି କହିଲି, ପ୍ରଭୁ ତମେ ତ କେତେ କ'ଣ ସମସ୍ତଙ୍କୁ ଦେଉଛ, ହେଲେ ମୋତେ ଟିକେ ସେଠି ଟିକେ ପହଞ୍ଚେଇ ଦିଅ, ମୋର ବେଳ ହେଇଗଲାଣି, ମୁଁ ଆସିଲେ ପୁଣି ଟିକେ କାମ ଅଛି, କରିପାରିବିନି। କିନ୍ତୁ ସାଙ୍ଗେ ସାଙ୍ଗେ ଆସିକି ଗୋଟେ ଲୋକ ଦେଖାହେଲେ। ମୁଁ କହିଲି, ଆଜ୍ଞା ଟିକେ ପିପିଲି ଯିବି। ନା ବସ। ପିପିଲିରେ ମୋତେ ପହଞ୍ଚେଇ ଦେଲେ। ସେଠି ମୁଁ କାମ ସାରିକି ଆସିକିରି ମୋ ବସାରେ ମୁଁ ପହଞ୍ଚିଲି। ଜଗନ୍ନାଥଙ୍କୁ ଯେଉଁ ସମୟରେ ଡାକିବେ ସଦାବେଳେ ସେ ଅଛନ୍ତି। କିନ୍ତୁ ଏଇ ଯେଉଁ ଆମେ ଯେଉଁ କହିବା କି ଆମେ ଦେଲେ ଆମେ ଯିବୁ, ମୋତେ ଏଇଟା ଦବ ଆମେ ଯିବୁ, ଆରେ ସେ ତ ଆମକୁ ସବୁ ଦେଇଛି, କ'ଣ ନ ଦେଇଛି ଆମକୁ? ସେ ତ କିଛି ନେଲା, ଆମକୁ ତ ମଣିଷ ଜନ୍ମଟେ ଦେଇଛି, ଆଉ ଆମର କ'ଣ ଦରକାର?
ବହୁତ ସୁନ୍ଦର ସନ୍ଦେଶ। ବଡ଼ା ଭାଗ ଯୋ ମାନୁଷ ତନ ପାବା। ବଡ଼ ଭାଗ୍ୟ ଆମର, ଆମେ ମଣିଷ ଜନ୍ମ ପାଇଛେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହେଁ, ଏଇଟା ହେଉଛି ଆମର ଅନୁଭୂତି କାର୍ଯ୍ୟକ୍ରମ। ଆମେମାନେ ଯେଉଁ ଏଠିକି ଆସୁଛି, ଆମେ କହୁଛେ ଭଜନ ପଢ଼ିବା, ଶ୍ଲୋକ ଗାଇବା, ଏସବୁ କଥା ଠିକ୍ ନୁହଁ। କିନ୍ତୁ ଆମେ ଆସିବା, ଠାକୁରଙ୍କର କ'ଣ ଅନୁଭୂତି ଅଛି ଆମେ କହିବା।
ଜଗନ୍ନାଥ ପ୍ରେମୀ ଦର୍ଶକ ସବୁ ଦେଖିକି ଶୁଣିବେ, ସେମାନେ ଜାଣିବେ। କିନ୍ତୁ ଆମେ ଆସି କହିବା ଯେ ଆମେ ଭଜନ ଗାଇବୁ, ଶ୍ଲୋକ ଗାଇବୁ, ଏସବୁ କଥା ନୁହଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇଟା ମୋ ପାଇଁ ପ୍ରିୟ, ସଦାବେଳେ ସବୁ ମୁହୂର୍ତ୍ତରେ ମୁଁ ଦେଖେ।
ହଉ, ବ୍ରହ୍ମଗିରି ଥାରେ ଅଛ, ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ଆମର ଜଗନ୍ନାଥ ଟିଭି ଅତି ପ୍ରିୟ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ଆସିଛି ଢେଙ୍କାନାଳ ସିମିଳିଆରୁ ଆସିଥିଲି।
ଢେଙ୍କାନାଳ ସିମିଳିଆ, ନା କ'ଣ?
ନବୀନ କୁମାର ବେହେରା।
ନବୀନ କୁମାର, ନୂଆ ବର୍ଷରେ ନବୀନ କୁମାର। ଆଚ୍ଛା, ହଉ ବାବା, କ'ଣ ରହିଛି ଅନୁଭୂତି କୁହ।
ଆଜ୍ଞା, ମାଙ୍କ ଦେହ ଖରାପ ଥିଲା। ମୁଁ ଜଗନ୍ନାଥଙ୍କୁ ତ ମୁଁ ବହୁତ ମାନେ। ମାଙ୍କ ଦେହ, ଜଗନ୍ନାଥଙ୍କୁ ଡାକିଲି। ତାପରେ ମାଙ୍କ ଦେହ ଏମିତି ସିରିୟସ୍ ହେଲା, ମୋ ସାଙ୍ଗ କଣ୍ଠରେ ଜଗନ୍ନାଥ ବସିଥିବେ ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗ କହିବାରୁ ମୁଁ ମେଡ଼ିକାଲ ନେଲି, ଦେଖେଇଲି। ତାପରେ ମୋ ଅଛନ୍ତି ମୋ ଭେଣେଇଙ୍କ ସାନ ଭାଇ ଜଣେ, ମୋତେ ବହୁତ, ମୋ ଭେଣେଇଙ୍କ ସାନ ଭାଇ ଜଣେ ଅଛନ୍ତି, ମୋତେ ବହୁତ ହେଲ୍ପ କଲେ, ମାନେ ଯେଉଁଟାକି ତାଙ୍କ ଋଣ ମୁଁ ଶୁଝିପାରେ। ତାପରେ ଆଜି ଏମିତି ଡୋରି ଭଗବାନଙ୍କର ଲାଗିଲା, ମାନେ ସକାଳେ ଆମେ ଆସିଲୁ, ଟ୍ରେନ୍ ତ ଫାଷ୍ଟ ଟ୍ରେନ୍ ଥିଲା 9ଟା 50ରେ, ଆମ ଟ୍ରେନ୍ ଥିଲା। ଟ୍ରେନ୍ 9ଟା 50, ଆମେ 9ଟା 55ରେ ପହଞ୍ଚିଲୁ ଷ୍ଟେସନରେ। ଷ୍ଟେସନରେ 9ଟା 55 ଟ୍ରେନ୍, ମାନେ ଆମେ ଭଗବାନଙ୍କୁ ଡାକୁଛୁ, ମୋ ଭଣଜା ଆସିଛି, ଭଣଜାର ମୋର ଆସିଛୁ, ଭଗବାନଙ୍କୁ ଡାକିଲୁ ପ୍ରଭୁ ଯେମିତି ଆମେ। ତାପରେ ବି ଆଉ ଟ୍ରେନ୍ ନାହିଁ ନା, ତାପରେ ଟ୍ରେନ୍ ଆମର ବିଳମ୍ବ ଅଧଘଣ୍ଟେ ହେଇଗଲା, ମାନେ ଆସିବା ଟ୍ରେନ୍ ପହଞ୍ଚିଲା ଅଧଘଣ୍ଟେ ପରେ ଢେଙ୍କାନାଳ ଷ୍ଟେସନରେ। ଭଗବାନ ଆସିଲୁ, 3ଟାରେ ପହଞ୍ଚିଲୁ ସେଇଠି। ଭଗବାନଙ୍କୁ ଏମିତି ମାନେ ଟ୍ରେନ୍ରେ ଥାଇକିନା ବି ଭଗବାନଙ୍କୁ ସ୍ମରଣ କଲୁ। ଆସିଲୁ, ପୁରା ଏତେ ଫାଙ୍କା ଥିଲା, ମୋତେ ଲାଗିଲା ଯେମିତି ମୁଁ ଏକୁଟିଆ ଜଗନ୍ନାଥଙ୍କୁ ଦର୍ଶନ କରୁଛି ଆଜ୍ଞା।
ଟ୍ରେନ୍ ଫାଙ୍କା ଥିଲା, ମତେ ଲାଗିଲା ମୁଁ ଏକୁଟିଆ।
ମନ୍ଦିର ଫାଙ୍କା ଥିଲା, ମୁଁ ଟିକେ ନର୍ଭସ୍ ଥିଲି ତ।
ନର୍ଭସ୍? ଏ ବୟସରେ ପୁଣି ଯଦି ନର୍ଭସ୍ ହବ ଆଉ ତାହେଲେ ଆଉ କାହାକୁ କହିବେ ଭଗବାନ। ଏ ନୂଆ ବର୍ଷରେ ନର୍ଭସ୍, ପୁଣି ନବୀନ ନାଁଟି ପୁଣି ଯାହା।
ନବୀନ ମାନେ ତ ନୂଆ।
ଆଁ?
ନବୀନ ମାନେ ବି ନୂଆ ନା।
ନବୀନ ମାନେ ନୂଆ, ଦେଖିଲେ। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବ?
ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ ଜଗନ୍ନାଥ, ଆଉ ଏମିତି ତାଙ୍କ ନୀଳା ଲାଗିଥାଉ ଆମଠି, ଆମେ ସବୁବେଳେ ଭଗବାନଙ୍କ ପାଖକୁ ଆସୁଥାଉ। ଜୟ ଜଗନ୍ନାଥ ପ୍ରଭୁ। ଆଜ୍ଞା, ସବୁବେଳେ ସକାଳୁ ଆଜି ମୋ ମା ବି ବସିକିନା, ଭାଇ, ମା ସମସ୍ତେ ଆମର ଜଗନ୍ନାଥ ଚ୍ୟାନେଲ ଲଗେଇକିନା ବସିଛନ୍ତି ବର୍ତ୍ତମାନ ବି।
ଭାଇ, ତମେ ଆସିଛ ମହାପ୍ରଭୁ ଦର୍ଶନ କରିବାକୁ, ମୋ ପୁଅ ଯିବ କହିବ, ସନ୍ଧ୍ୟାବେଳେ କହିବ ମା ଚାହିଁଥିବୁ ମୁଁ କହିବି, ଏଇଆ କହିଥିବ ତମେ।
ମୁଁ ଜଷ୍ଟ ନାଇଁ, ମନ୍ଦିରକୁ ଆସିଲା ବେଳେ ବି ମାକୁ ଭାଇକି ଫୋନ କଲି, ଭାଇକି ଫୋନ କଲି।
ନା, ଦେଖିଲ? ମା ସେଇଆଡ଼େ ଅଛନ୍ତି। ହଁ, କୁହ କୁହ।
ମୁଁ ମନ୍ଦିରରେ ଜଷ୍ଟ ପଶିଲା ବେଳକୁ ମା ଭାଇକି ଫୋନ କଲି, କହିଲି ଆମେ ବୋଉ ଡାକୁଛୁ ନା, ମୁଁ କହିଲି ବୋଉକୁ କହ ଆଉ ଜଗନ୍ନାଥ ଚ୍ୟାନେଲ ଦେଖିବ, ମୁଁ ଯାଉଛି, ଯିବି ତ ଆଉ।
ଆଉ ପୁଅ କହିସାରିଲା ପରେ ବାହାଘର ବାସି ବେଦି ମୁହଁ ପୋଡ଼ା, ଆଉ କ'ଣ ସେଇଆ ନା କ'ଣ? ନାଇଁ ମାଉସୀ, ଦେଖୁଥିବେ ଟିକେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଅନୁଭୂତି କହିବେ। କୁହନ୍ତୁ, ନା କ'ଣ କୁହନ୍ତୁ?
ନା, ମୋ ନାଁ ଜାନକୀ ଖଣ୍ଡା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ଆସିଛି ଆଜ୍ଞା।
ନା କ'ଣ କହିଲେ?
ଜାନକୀ ଖଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି, ସୋର ବ୍ଲକରୁ।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ମୋ ଜୀବନରେ ବହୁତ କିଛି ଅଛି। ମୋ ବହୁତ ସମସ୍ୟା, ମାନେ ବହୁତ କଷ୍ଟ ଦୁଃଖର ମନେକର ମୋ ଜୀବନ କାଳ ଯାଇଛି। ମୁଁ ଏବେ ଖାଲି ମହାପ୍ରଭୁଙ୍କ ପାଖରୁ ବହୁତ କଷ୍ଟରେ ଆସିଛି। ଦେଇକି ମୋ ଝିଅ, ମୋ ଭଉଣୀ ଆଉ ପିଲାମାନେ ଆସିଛୁ, ବହୁତ ସମସ୍ୟାରେ ପହଞ୍ଚିଛି। ଯାହା ହଉ, ମହାପ୍ରଭୁଙ୍କୁ ମୁଁ କାଲି ଆସି ଦର୍ଶନ କରିଛି ରାତିରେ, ଆଉ ଆଜି ବି ଦୁଇଥର ମୁଁ ଆସିକି ମହାପ୍ରଭୁଙ୍କୁ ଦର୍ଶନ ଭଲସେ କରିଛି। ହେଲେ ମୋର ଏତିକି ମହାପ୍ରଭୁଙ୍କୁ ଗୁହାରି, ମୋର ଯାହା ଯାଇଛି ଏ ସମସ୍ୟା, ଏଇ ଯେଉଁ 2024 ଆସୁଛି, ଏ ଭକ୍ତ ସମସ୍ତଙ୍କୁ ମାନଙ୍କୁ ଭଲରେ ବିତେଇ ଦିଅନ୍ତୁ ପ୍ରଭୁ। ମୁଁ ଏତିକି ଗୁହାରି କରୁଛି, ମୋର ସବୁ ସମସ୍ୟା ଦୂର ହେଇଯାଉ। ମୁଁ ପ୍ରଥମ ଥର ପୁଣି ଆସିଲେ ମୋ ପୁଅ, ଝିଅ, ମୋ ସ୍ୱାମୀ ସମସ୍ତଙ୍କୁ ନେଇକି ଏଠିକି ଆସିବି।
ଆଗରୁ କେବେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ?
ଆଗରୁ ମୁଁ ବହୁତ ଥର ଆସିଛି, ପ୍ରାୟ 10-15 ଥର ପରେ ଆସିଛି, କିନ୍ତୁ ଏମିତି ସୁଯୋଗ ମୁଁ କେବେ ବି।
10-15 ବର୍ଷ ପୂର୍ବେ?
10-15 ଥର ମୁଁ ଆସିଛି।
କେବେ, ଏଇ ଗଲା ବର୍ଷ?
ଗଲା ବର୍ଷ ଆସିଥିଲି, ତାପରେ ପଞ୍ଚକ ପୂର୍ଣ୍ଣିମାରେ ଆସିଥିଲି, ଗଲା ଥର ନୂଆ ବର୍ଷରେ ମୁଁ ଏଇଠି ଥିଲି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କୁ ବି ଦର୍ଶନ କରିଛି। ଆଉ
10-15 ଥର, ଯାହା ବଡ଼ ଭାଗ୍ୟର କଥା ଇଏ। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ କି ମୁଁ ତ ମୋ ବାପା ମା ଆଉ ଭଉଣୀମାନେ ସମସ୍ତେ ମାନେ ଦେଖନ୍ତି, ମୋତେ ସବୁବେଳେ କୁହନ୍ତି ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଦର୍ଶନ ପାଇଁ। ଯାହା ହଉ, ବହୁତ କଷ୍ଟରେ ମୁଁ ଆସିକି ଦର୍ଶନ କରିସାରିଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
କୋରାପୁଟ ଜୟପୁର ଆସିଛୁ। ରବିବାର ଦିନ ବସ୍ରେ ବସିଲୁ, ତାପରେ ଆସିକିନା।
ରବିବାର ଦିନ କାହିଁ ବସିଲ, ଶନିବାର ବସିଲନି? କୋରାପୁଟ ଜୟପୁର। ମା ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ ଗୌଡ଼।
ଲକ୍ଷ୍ମୀ। ଏ କାଲି ଲକ୍ଷ୍ମୀଙ୍କ ବାର, କାଲି ରହିବ ନା ପଳେଇବ?
କାଲି ସନ୍ଧ୍ୟାରେ ବାହାରିବୁ ସାର୍।
କାଲି ସନ୍ଧ୍ୟାରେ? ଆରେ କାଲି ଗୁରୁବାର, କାଲି ଗୁରୁବାର ଯାଆନ୍ତିନି ପୁରୀରୁ, କାଲି ରହିଯାଅ, ପୁଣି ପରଦିନ ଯିବ।
ଆଉ ଇଚ୍ଛା ମାଙ୍କର ଇଚ୍ଛା।
ଏ ଅସୁବିଧାରେ ପଡ଼ିଗଲେ ଆଜ୍ଞା। ସଦାବେଳେ ମନେ ରଖିଥାନ୍ତୁ, ଯଦି ଶ୍ରୀକ୍ଷେତ୍ର ଆସୁଛନ୍ତି ଗୁରୁବାରରେ ଛାଡ଼ିକି ଯାଆନ୍ତୁନି, ଶୁକ୍ରବାର ଯାଆନ୍ତୁ, ନଚେତ୍ ବୁଧବାର ଦିନ ପ୍ରତ୍ୟାବର୍ତ୍ତନ କରନ୍ତୁ। ଆଗକୁ ଯିଏ ଜାଣିନାହାନ୍ତି କିଛି ଅସୁବିଧା ନାହିଁ, ଟିକେ ଚେଷ୍ଟା କଲେ ଭଲ ହେବ। ହଉ, ମା ତ ଜାଣିନାହାନ୍ତି, ଟିକେଟ୍ ହେଇଯାଇଥିବ ଯାହାର, ସିଏ କ'ଣ କରିବ। ଆଚ୍ଛା ହଉ, ତେବେ କ'ଣ ରହିଛି ଅନୁଭୂତି ମା କୁହନ୍ତୁ।
ଇଏ ତାପରେ କାଲି ସକାଳୁ ଆସିଲୁ, ଆସିଲା ପରେ
ନାଇଁ, ଆସିଲ ଗଲ ଆମେ ଜାଣିଛୁ, ଚା ପାଣି ଯାହା ଏଠି ପାଣି ଫାଣି ଥିଲା ପିଇଲ, ସବୁ କଲ। ଆଗ ଅନୁଭୂତି କହିଲ, କ'ଣ ପାଇଁ ଆସିଲ, କାହିଁକି ଆସିଲ, ମହାପ୍ରଭୁ କ'ଣ ପାଇଁ ଡାକିଲେ, କ'ଣ ସବୁ ଅନୁଭୂତି ଅଛି କୁହ।
ଭଗବାନ ଜଗନ୍ନାଥଙ୍କର ଦୟା ନହେଲେ ତ କିଏ ଆସିପାରେ ନାହିଁ ପଥର।
ସେଇଟା କିଏ ଜାଣିନି? ତମେ କୋରାପୁଟ ଜୟପୁର ଭଳିଆ ଜାଗାରୁ ଆସିଛ, ବିରାଟ ବଡ଼ ଏରିଆ, କାଜୁର ପେଣ୍ଠସ୍ଥଳୀ ସେଠି, ସେଇଠୁ ଯାଉଛି ଦିଲ୍ଲୀ ସଦର ବଜାରକୁ। ଆଉ କ'ଣ କହୁଛନ୍ତି? ହଉ, କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ ଟିକେ କୁହ।
ଜଗନ୍ନାଥଙ୍କର ଦୟାରୁ ସବୁ ଆମ ମନ୍ଦିରରେ ପୂଜାରୀ ପୂଜକ, କାଳୀ ମନ୍ଦିରରେ ପୂଜକ। ଆଉ ମୋର କାଲି ଜଣେ ଆସୁଥିଲୁ, ଗୋଟେ ଆମର ପିଲାଟା, ସିଏ ଆମ ସହିତ ଆସିଥିଲା, ତାକୁ କ'ଣ ସେଇ ମୂର୍ଚ୍ଛା ରୋଗ ଅଛି, ସେ ପଡ଼ିଗଲା ଜଗମୋହନ କୋଠାରେ। ପୋଲିସ ମାନେ ବଡ଼ ବହୁତ ସୁରକ୍ଷା କଲେ ଆଉ ତାକୁ ମେଡ଼ିକାଲ ନେଲା ବେଳକୁ ସେ ଉଠି ପଡ଼ିଲା। ଆମେ ବହୁତ କାନ୍ଦିଲୁ, ସମସ୍ତେ ଦୁଃଖ କଲୁ, କ'ଣ ହେଲା ଏ ପିଲା ଏମିତି ହେଇଗଲା। ଭଗବାନ ଜଗନ୍ନାଥ ହେଲା ବେଳକୁ ପଣ୍ଡା ଆଜ୍ଞା ମାନେ କହିଲେ, ଆପଣ ଯାଇକିରି ଭଗବାନଙ୍କୁ ଦର୍ଶନ କରନ୍ତୁ, ଆଉ ସେମିତି ଯିବାକୁ ହେବ ନାହିଁ ବୋଲିକି ବହୁତ ମୋତେ ଇଏ କହିଲେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜଣେ ଭକ୍ତ, ଜଣେ କଳାକାର, ଜୟ ଜଗନ୍ନାଥ। ଆଉ ତାଙ୍କ ମୁହଁରେ ତାଙ୍କ ନାମ ଶୁଣିବା, ଆଉ ତାପରେ ଅନୁଭୂତି କଥା ଆମେ ବୁଝିବା। ଆଜ୍ଞା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂତନ ବର୍ଷର ମୋର ଅଭିନନ୍ଦନ। ମୋର ନାଁ ଚନ୍ଦ୍ରିକା ରାଣା। ମୁଁ ସେବାୟତ ପରିବାରର ବୋହୂ। ଆଉ
ସେବାୟତ ପରିବାରର ବୋହୂ, ବହୁତ କଳାର ପ୍ରତିଭା। ମୁଁ ଜାଣି ଶୁଣିକି ରହିଗଲି, ମୁଁ କହିଲି ଶୁଣିବା ତାଙ୍କଠୁ, ପୁଣି ଅତି ନିକଟତର ସାଇ, ମାନେ ତାଙ୍କ ସାଇ ଦୁଆରେ ମହାପ୍ରଭୁ ନାରାୟଣ ଯାଉଛନ୍ତି।
ଆଜ୍ଞା।
ଅମାବାସ୍ୟା ନାରାୟଣ ପୁଣି ସାଇ ଦୁଆର ମୁହଁରେ, ସେଇଠି ଠିଆ ହେଇ ମୁଣ୍ଡିଆ ମାରିଦେବେ, ମହାପ୍ରଭୁଙ୍କୁ ଦେଖିବାକୁ ନ ଆସିଲେ ବି ଚଳିବ। ମହାପ୍ରଭୁ ଏମିତି ମାନେ ମହାପ୍ରଭୁ ତାଙ୍କୁ ସୁବିଧା ରଖିଛନ୍ତି। ଆଚ୍ଛା, ଆପଣଙ୍କର ପାରମ୍ପରିକ ନୃତ୍ୟରେ ଯେଉଁଭଳି ଅଭିଜ୍ଞତା ଅଛି ସମସ୍ତେ ମଧ୍ୟ ଜାଣିଛନ୍ତି, କେବେଠାରୁ ଆରମ୍ଭ ହେଲା?
ମୁଁ ପିଲାବେଳୁ ନୃତ୍ୟ ଶିକ୍ଷା କରିଛି। ହଁ, ପ୍ରଭୁଙ୍କ ପାଖରେ ସମର୍ପିତ। କିନ୍ତୁ ଗୋଟେ ସମୟ ଆସିଲା, ମୁଁ ଯେଉଁ କହନ୍ତିନି ମନ ଆତ୍ମା ଦେଇ, ଯେଉଁ ଆତ୍ମାର ପରମାତ୍ମା ସହିତ ମିଳନ, ଯେମିତି ଯେବେ ମୁଁ ଦେବଦାସୀ ନୃତ୍ୟ ପରିବେଷଣ କଲି, ସେତେବେଳେ ମୁଁ ପ୍ରଭୁଙ୍କ ସମ୍ମୁଖରେ ନିଜକୁ ସମର୍ପଣ ଭାବରେ ନୃତ୍ୟ କରିଛି। ଆଉ ପ୍ରଭୁଙ୍କର ବି ବହୁତ ଆଶୀର୍ବାଦ ମୋ ପାଇଁ।
ଯେତେବେଳେ ଓଡ଼ିଶୀ ପୋଷାକରେ ଠିଆ ହେଇଯାଆନ୍ତି, ସତ କଥା କହିଲେ ହଠାତ୍ ମୁଁ ଜାଣିପାରିଲିନି, ସେଇଥିପାଇଁ ଆଉ ନ ଜାଣିକି ମୁଁ କହିଦେଲି ନାଁଟି କହିବେ। ସତ କଥା, ଏଥିରେ ଲୁଚାଚୋରାରେ କ'ଣ ଅଛି? ମୁଁ ହଠାତ୍ ଦେଖିଦେଲା ବେଳକୁ, କାହିଁକିନା ଏପଟକୁ ତ ଲାଇଟ୍ ପଡ଼ୁଛି, ସେ ସେପଟୁ ଆସିଛନ୍ତି। ତେବେ ଓଡ଼ିଶୀର ଯେଉଁ ପ୍ରତିଭାବାନ, ତାଙ୍କର ଯେଉଁ ପ୍ରତିଭା ବାସ୍ତବରେ ଦେଖିଲେ ବି ଆପଣ ସ୍ତବ୍ଧ ହେଇଯିବେ। ଆମେ ବି ଦେଖିଛୁ ବହୁତ ବହୁତ ସୁନ୍ଦର ସୁନ୍ଦର ମହୋତ୍ସବରେ। ଆପଣଙ୍କ ଜୀବନ କାଳରେ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
ମୁଁ ପ୍ରକୃତରେ ବହୁତ ଦିନ ହେଲାଣି ଭାବୁଥିଲି କେବେ ଥରେ ମୋତେ ବି ମାନେ କହିବାକୁ ସୁଯୋଗ ମିଳୁ, ମୋର ନିଜର ଅନୁଭୂତିଟା ମୁଁ ଥରେ କହିବି ପ୍ରଭୁଙ୍କୁ। ମାନେ ଯେମିତି ମୋତେ ନିଜ ଯେଉଁ କହନ୍ତିନି, ମୁଁ ତାଙ୍କ ମୋର ଆତ୍ମା ସହିତ ତାଙ୍କ ପରମାତ୍ମାର ଯେଉଁ ମିଳନ, ମୁଁ ସେଇଟା ନିଜେ ମାନେ ଅନୁଭୂତି ମୋର ଅଛି। ମୁଁ ଯେତେବେଳେ, ଏବେ ତ ଆଉ ରଥ ଉପରେ ଲୋକଙ୍କୁ ଭକ୍ତମାନେ ଯାଉନାହାନ୍ତି, ଯେତେବେଳେ ମୁଁ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିଥିଲି, ମୁଁ ଆଣ୍ଠୁ ମାଡ଼ିକି ଯେମିତି ତାଙ୍କୁ କୁଣ୍ଢେଇକି ଧରିଥିଲି, ସତରେ ମୋତେ ଲାଗିଲା ଯେ ମାନେ କିଛି ନାହିଁ ଏ ସଂସାରରେ, ଯେମିତି ମୁଁ ମାନେ ତାଙ୍କ ଭିତରେ ଲୀନ ହେଇଯାଇଛି। ମୁଁ କିଛି ବି ମାଗିପାରୁନି, କିନ୍ତୁ ତାଙ୍କୁ ଯେତେବେଳେ କୁଣ୍ଢେଇକି ଧରିଛି, ପ୍ରଭୁ ମୋର ସବୁ କିଛି ନେଇଯାଅ। ପ୍ରକୃତରେ ଏତେ ଲୋକ ସେଠି ଥାଆନ୍ତି, କିନ୍ତୁ କିଛିର ଶବ୍ଦ ମୋ କାନରେ ପଡ଼ିନି। ସେ ସମୟଟା ମୋର ଶୂନ୍ୟ ହେଇଗଲା। ସେଇ ଦିନରୁ ସତେ ମାନେ ମୋର ଯେମିତି ଜଗନ୍ନାଥଙ୍କ ସହିତ ଆହୁରି ମାନେ ଭାବଟା ଅଧିକ ଭାବ ହେଇଗଲା, ଭାବ ବିଭୋର ହେଇକି ମୁଁ ଯେମିତି ମାନେ ଏବେ ଯେବେ ବି ମୁଁ ସୁଯୋଗ ପାଉଛି, ଠିକ୍ କହିଛନ୍ତି, ଆମ ଘର ପଟେ ସବୁ ଆମେ ଯାଉଛୁ, ଦେଖୁଛୁ ସବୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ନ ଦେଖିବାକୁ ଆସେ ମୋତେ ସନ୍ତୋଷ ମିଳେନି। ଆତ୍ମସନ୍ତୋଷ ଯେଉଁ ତାଙ୍କୁ ଦେଖିଦେଲେ, ଚକା ନୟନକୁ ଚାହିଁଦେଲେ ଯେଉଁ ଶାନ୍ତି ଲାଗେ, ଆଉ କିଛି ମାଗିବା ଦରକାର ନାହିଁ, ସେ ସବୁ ବୁଝିଯାଆନ୍ତି ଯେ ଇ କ'ଣ ପାଇଁ ଆସିଛି। ସେଇ ଜିନିଷଟା ମୋତେ ମୋର ଅନୁଭୂତି ବହୁତ କିଛି ଅଛି ଅନୁଭୂତି, କାରଣ ଆମେ ତ ସବୁଦିନ ଆସୁଛୁ ମନ୍ଦିର, ପ୍ରଭୁଙ୍କୁ ଦର୍ଶନ କରୁଛୁ, ସେମିତି ଦେଖିବାକୁ ଗଲେ ବହୁତ ଅନୁଭୂତି। କିନ୍ତୁ ସେଇଥର ଯେଉଁଥର ପ୍ରଭୁଙ୍କୁ କୁଣ୍ଢେଇକି ତାଙ୍କୁ ସ୍ପର୍ଶ କରିକି ତାଙ୍କର ସ୍ପର୍ଶ ଯେଉଁ ପାଇଛି, ମୋତେ ଆଉ ଜୀବନରେ କିଛି ବି ଦରକାର ନାହିଁ, ଖାଲି ତାଙ୍କର ଆଶୀର୍ବାଦ ହିଁ ମୋତେ ଦରକାର।
ବାସ୍ତବରେ, ହଁ। ନାଇଁ, ବାସ୍ତବରେ ଯାହା କହିଲେ ମଧ୍ୟ ତତ୍କାଳୀନ ସମୟ ରଥ ଉପରକୁ ଚଢ଼ିବାର ହେଉଥିଲା, ଆଉ ସେ ସମୟରେ ଯିଏ ମହାପ୍ରଭୁ କୁଣ୍ଢେଇଛନ୍ତି, ଭାବିଦେଲା ବେଳକୁ ରୋମ ଟାଙ୍କୁରି ଯାଉଛି, ଆଖିରୁ ଆପେ ଆପେ ଲୁହ ଝରି ଯାଉଛି। ହଉ, ମହାପ୍ରଭୁଙ୍କ ଇଚ୍ଛା, ହୁଏତ ଆମ ପାପ ଭାର ବଢ଼ିଗଲା, ମହାପ୍ରଭୁ ଆମକୁ ଦୂରେଇ ଦେଲେ, ଆଉ କ'ଣ କରିବା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜିର ଦିନରେ ମୋର ଏତିକି ମାନେ ସମସ୍ତଙ୍କ ପାଖରେ ଅନୁରୋଧ, ଏଇ ଅହଙ୍କାର, ଏଇ ଯେଉଁ ମନରେ ଗର୍ବ, ଏଇସବୁ ଜିନିଷ ତ୍ୟାଗ କରିଦିଅନ୍ତୁ, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତୁ, ତାହେଲେ ପ୍ରକୃତ ସୁଖ ତୁମେ ମାନେ ଅନୁଭବ କରିପାରିବ। ସେତିକି ମୋର କାମନା।
ଆଚ୍ଛା, ମହାପ୍ରଭୁ ଯେତେବେଳେ ଅମାବାସ୍ୟା ନାରାୟଣ ଯାଆନ୍ତି, ଆଶ୍ରମ ଚାରି ଆଶ୍ରମ ବିଜେ କରିବାକୁ ଯେତେବେଳେ ଚଳନ୍ତି ପ୍ରତିମା ଆମର ଯେମିତି ପଣ୍ଡୁ ନୃସିଂହ ହେଲେ, ସୁଦର୍ଶନ ହେଲେ, ଏମାନେ ସବୁ ଯାଆନ୍ତି, ଆପଣ ସେତେବେଳେ ଆପଣଙ୍କୁ ବିରକ୍ତ ଲାଗେ ନାହିଁ, ଏତେ ଡେରି କାହିଁ ହେଲାଣି, ଅପେକ୍ଷା କରିଛୁ କେତେବେଳେ ଦିଅଁ ଆସିବେ, ଏମିତି କେବେ ଭାବନା ଆସିଛି?
ନା ନାଇଁ, ଆମେ ସେମିତି କେବେ ଭାବନା, ପ୍ରଭୁଙ୍କୁ ଅପେକ୍ଷାରତ, ଏଇ ଯେଉଁ ଦୁଇ ନୟନ ତାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ, ସେଥିପାଇଁ ଯେତେ ବିଳମ୍ବ ହେଲେ ବି କ'ଣ ହେଇଗଲା, ପ୍ରଭୁ ତ ଆସିବେ ନା। ତାଙ୍କ ଅପେକ୍ଷା ଯେତେ ଅପେକ୍ଷା କରିବ ସେତେ ଯେଉଁ କହନ୍ତିନି ସୁଖଟା ତମକୁ ମିଳିବ।
ଅପେକ୍ଷାର ଫଳ ମିଠା, ଧୈର୍ଯ୍ୟର ଫଳ ମଧ୍ୟ ମିଠା। ପ୍ରଭୁ ତ ନିଶ୍ଚିତ ଆସିବେ, କାରଣ ମଧ୍ୟାହ୍ନ ଧୂପ ପରେ ଆସିବେ, ତେଣୁ ଆମେ ଦୀପଟିଏ ଜାଳନ୍ତୁ।
ହଁ, ନିଶ୍ଚିନ୍ତ, ଆମେ ତ ଘର ବାହାରକୁ ଆସିପାରିବୁନୁ, ଭିତରେ ରହିକି ତାଙ୍କୁ ଦର୍ଶନ କରିବୁ, କିନ୍ତୁ ହଁ, ତାଙ୍କୁ ଟିକେ ସେଇଠି କଣ ନଜରରେ ବି ଦର୍ଶନ କରିଦେଲେ ଆତ୍ମସନ୍ତୋଷ ମିଳେ।
ଜୟ ଜଗନ୍ନାଥ ଟିଭି କେମିତି ଦେଖନ୍ତି?
ପ୍ରକୃତରେ କହି ମାନେ କହିବି ବୋଲି ଭାବୁଥିଲେ, ଏତେ ପର୍ଯ୍ୟନ୍ତ ଭାଇ ପଚାରୁନଥିଲେ। ନମିତା ମ୍ୟାମ୍ ଆଉ ସାର୍ଙ୍କୁ ମାନେ ବହୁତ ବହୁତ ମାନେ ଯେଉଁ କହନ୍ତିନି ଅନ୍ତରରୁ ଧନ୍ୟବାଦ। ଯାହା ହଉ ଲୋକଙ୍କର ଏଇ ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତଗଣ ଯେଉଁ ତାଙ୍କୁ ଦେଖିପାରୁଛନ୍ତି, ତାଙ୍କର ରୀତିନୀତି ବିଷୟରେ ଜାଣିପାରୁଛନ୍ତି, ତାଙ୍କ ମନରେ ସେ ଯେଉଁ ଆସିଲା ଧାରଣା ଯେ ଏମିତି ଗୋଟେ ଚ୍ୟାନେଲ ମାଧ୍ୟମରେ ମାନେ ସଂସାରର ସମସ୍ତେ ଭକ୍ତ ପ୍ରେମୀଙ୍କୁ ଗୋଟେ ସୁଯୋଗ ମିଳିବ, ସେଇଟା ହେଲା ମୁଁ ବହୁତ ମାନେ ଅନ୍ତରରୁ ଧନ୍ୟବାଦ ଦେଉଛି। ପ୍ରଭୁ ତାଙ୍କର ସବୁବେଳେ ମଙ୍ଗଳ କରନ୍ତୁ, ତାଙ୍କୁ ସୁଖରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବା ପାଇଁ। ଆଉ ତାଙ୍କୁ ତ ଛାଡ଼ିବାକୁ ଇଚ୍ଛା ହେଉନି, ଅନେକ ଅନୁଭୂତି ଅଛି, କିନ୍ତୁ ଯେହେତୁ ଆମ ଗହଣରେ ଭକ୍ତ ଅଛନ୍ତି, ତେଣୁ ଆଉ ଚନ୍ଦ୍ରିକା ମ୍ୟାମଙ୍କଠୁ ଆମେ କିଛି ଆଉ କିଛି ଜାଣିବା। ପୁଣି ଆଉ କେତେବେଳେ ପାଖାପାଖି ଲୋକ ଯେତେବେଳେ ଆସିବେ ତାଙ୍କୁ ଆଣିକି ଆମେ ନିଶ୍ଚିତ ଭାବରେ ତାଙ୍କଠାରୁ ଆହୁରି କିଛି ଅନୁଭୂତି ଜାଣିବା। ତେବେ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ଜିତେନ୍ଦ୍ର କୁମାର ରାଉତ, କଟକ ଜିଲ୍ଲା ସୁଦର୍ଶନପୁର ଗ୍ରାମରୁ ମୁଁ ଆସିଅଛି।
ଜିତେନ୍ଦ୍ର କୁମାର ରାଉତ, କଟକ ଜିଲ୍ଲା ସୁଦର୍ଶନପୁର। ଯାହା ହଉ ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି ତ ଅନେକ ଅଛି। ଗୋଟେ ଅନୁଭୂତି ମୁଁ କହୁଛି, ଗଲା ବର୍ଷର ଆମର ଗାଁ ପିଲାମାନେ, ଆମର ସାନ ଭାଇ ଦୁଇ ଜଣ କହିଲେ, ଭାଇ ଆମେ କୀର୍ତ୍ତନ କରୁଛେ, ଆମେ ଯିବା ପୁରୀ ଜଗନ୍ନାଥ ମନ୍ଦିର କୀର୍ତ୍ତନ କରିବା। ମୁଁ କହିଲି ହଁ ଠିକ୍ ଅଛି କରିବା। ଆମର ତ ସବୁ ଆଜ୍ଞା ଚାଷୀବନ୍ଦୀ ପିଲା। କହିଲେ ହଉ ଯିବା, ଆଉ ଯାଉ। ଆସିଲୁ। ଆମର ଯେ ବାୟକ ଆଜ୍ଞା ତାଙ୍କର କ'ଣ ସେ କାରଣବଶତଃ ସେ ଆସିପାରିଲେନି। ଆମେ କହିଲୁ ଆରେ ଖୋଳ କିଏ ବଜେଇବ, ସେ ତ ବାୟକ ଆମର ଯାଉନି। ତାପରେ ଏଠୁ କହିଲେ ହଉ ଯିବା, ଆଉ ବାହାରିଛେ ମାନେ ଦେଖିବା କ'ଣ ହେଉଛି। କିନ୍ତୁ ଆଜ୍ଞା କହିବା ଆଗରୁ ମୋ ରୁମ ମୂଳ ଟାଙ୍କୁରି ଯାଉଛି, ଏତେ ଭାବର କଥା ସେ।
ଯାହା ହଉ, ବଡ଼ବାପା, ଆମର ଦାଦା, ଭାଇ ସମସ୍ତେ ଆସିଥିଲୁ ଗାଁରୁ, କହିଲେ କୀର୍ତ୍ତନ କରିବା। କିନ୍ତୁ ଆମେ ପଶିଲୁ ଆଜ୍ଞା, ପାଞ୍ଚ ପାଞ୍ଚ ଜଣ ଖୋଳିଆ ଆସିକି ବଜେଇଲେ ଆମ ସହିତ। ଆମେ ଗାଁରେ କୀର୍ତ୍ତନ ଭଜନ କରୁ, କିନ୍ତୁ ଏଠି ଆଜ୍ଞା ମୁଁ ବୋଲିଥିଲି ମୋ ପ୍ରଭୁ ଜଗନ୍ନାଥ, ଆଉ ଆମର ସାନ ଭାଇ ବୋଲିଥିଲେ ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଏଇ ଦୁଇଟି ଗୀତରେ ଆଜ୍ଞା 500 ଟଙ୍କା ପୁରସ୍କାର ନେଇଥିଲୁ। ଏତେ ଖୁସି ଆଉ ଆନନ୍ଦର କଥା କହିଲେ ନ ସରେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବେ ଆଜ୍ଞା, ଜୟ ଜଗନ୍ନାଥ ଚାନେଲ ଦେଖନ୍ତୁ। ଜଗନ୍ନାଥ ଠାକୁର ଆରାଧ୍ୟ ଦେବତା, ଚଳନ୍ତିଆ ପ୍ରତିମା, ତାଙ୍କୁ ସଦାବେଳେ ପୂଜା କରନ୍ତୁ, ଦେଖନ୍ତୁ ଏବଂ ଭକ୍ତିର ସହିତ ତାଙ୍କୁ ଡାକିଲେ ସେ ସମସ୍ତଙ୍କ କଥା ଶୁଣନ୍ତି। ଦୁଃଖୀ, ରଙ୍କି, ଧନୀ, ଦରିଦ୍ର ସମସ୍ତଙ୍କ କଥା ସେ ଶୁଣନ୍ତି।
ଗୋଟିଏ ନାମ କୀର୍ତ୍ତନ ଆପଣଙ୍କ ମୁହଁରୁ।
ଆଜ୍ଞା, କ'ଣ କରିବା ଭଜନ?
ନାମ ନାମ ଭଜନ ତ ଗାଈ ଗୋରୁ ବୋଲୁଛନ୍ତି।
ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଟିକେ ଉଦଣ୍ଡ କୀର୍ତ୍ତନ ହେଇଯାଉ।
ହେବ ଆଜ୍ଞା। ନିତାଇ ଗୌର ରାଧେ ଶ୍ୟାମ,
ରାଧେ ଶ୍ୟାମ,
ଜପ ହରେ କୃଷ୍ଣ ହରେ ରାମ। ଜୟ ଜଗନ୍ନାଥ। ଖୋଳ ତାଳ ସବୁ ତାର ପାଳିଆ ହେଲେ।
ଆରେ, ଖୋଳ ତାଳ ପାଳିଆଟି ଏତେ ହୁଳ ହୁଳି ହରିବୋଲ ଶବ୍ଦରେ ଧ୍ୱନି କମ୍ପୁଛି।
ନହେଲେ ଝାଞ୍ଜ ନ ଲାଗେ ହବନି।
ଯାଏ, ବହୁତ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ। ବହୁତ ହେଇଯାଇଛି, ବହୁତ ଖୁସି ମାହୋଲ ବି ଟିକେ ଆହୁରି ସୁନ୍ଦର। ସିଂହଦ୍ୱାର ଏଠି ଆପେ ଆପେ କୋଉଠି ବାଜିଯିବ କେହି ଜାଣିପାରିବେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଦେଖୁ। ଜୟ ଜଗନ୍ନାଥ ଚ୍ୟାନେଲ ସଦାବେଳେ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ବାପା ମା ଦେଖନ୍ତି, ଭାଇ ଭଉଣୀ ଦେଖନ୍ତି, ବଡ଼ ବାପା, ଦାଦା ସମସ୍ତେ ଆଜ୍ଞା ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ ଆମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ।